ମନରେ ଏତେ ବିଷ ଭରି ହେଇ ରହିଛି ଯେ ତୁ ଗୋଟେ ପରେ ଗୋଟେ ଜୀବନ ନଷ୍ଟ କରି ଚାଲିଛୁ। କିନ୍ତୁ ଗୋଟେ କଥା ମନେ ରଖ ଅଙ୍କିତା, ଦିନେ ନା ଦିନେ ତୋ ପାଳି ନିଶ୍ଚୟ ଆସିବ, ନିଶ୍ଚୟ ଆସିବ।
ମୋ ପାଳି? ମୋ ପାଳି ଯେତେବେଳେ ଆସିବା କଥା ସେ ଆସିବ, ତା ରାସ୍ତାରେ ସେ ଆସିବ। କିନ୍ତୁ ଆଦ୍ୟା, ତୁ ତୋ କଥା ଚିନ୍ତା କର, କାହିଁକି ନା ତୋ ପାଳି ଆସି ସାରିଲାଣି। ଆଉ ତୋ ଜୀବନରେ ଏବେ ଆଉ କିଛି ବି ବାକି ନାହିଁ ଆଦ୍ୟା, କିଛି ବି ନାହିଁ। ଅଂଶ ତତେ ବହୁତ ଜଲ୍ଦି ଡିଭୋର୍ସ ଦେବେ। ସବୁଠୁ ବେଷ୍ଟ ହବ ତୁ ଚୁପଚାପ ହେଇକି ଅଂଶକୁ ଡିଭୋର୍ସ ଦେ ଆଉ ମୋ ରାସ୍ତାରୁ ସବୁଦିନ ପାଇଁ ହଟିଯା। ନହେଲେ ମୁଁ ତୋର ଏମିତି ଅବସ୍ଥା କରିବି ଯେ ତୁ କେବେ ବି ଅଂଶକୁ ତୋର ମୁହଁ ଦେଖିବା ପାଇଁ ଯୋଗ୍ୟ ହୋଇ ରହିବୁନି।
ମେଘା, ଆଜିର ମିଟିଂରେ ଅଂଶର ରହିବା ନିହାତି ଦରକାର ଥିଲା। ସିଏ ନ ରହିବା ଯୋଗୁଁ କମ୍ପାନୀର ବହୁତ ବଡ଼ କ୍ଷତି ହେଲା ଆଜି। ଯେଉଁଭଳି ପୁନିତା ସେ ଡିଲ୍କୁ ହ୍ୟାଣ୍ଡେଲ୍ କଲା, ମୁଁ ତା ଉପରେ ଆଦୌ ଖୁସି ନାହିଁ। ଖାସ୍ ସେଇଥିପାଇଁ ମୁଁ ତାକୁ ଯେତେବେଳେ ପ୍ରଶ୍ନ ପଚାରିଲି, ସେତେବେଳେ ରାଜନ ଆଉ ପୁନିତଙ୍କ ପାଖରୁ ମୋତେ ଓଲଟା ସିଧା କଥା ଶୁଣିବାକୁ ପଡ଼ିଲା। ସେ ଦୁଇ ଜଣ ଯାକ ଅଂଶକୁ ଦୋଷ ଦେଲେ ଆଉ କହିଲେ ଅଂଶ ଯଦି ବିଜନେସ୍ ପାଇଁ ସିରିୟସ୍ ହେଇଥାନ୍ତା ତାହେଲେ ସିଏ ଆଜିର ମିଟିଂରେ ପ୍ରେଜେଣ୍ଟ ରହିଥାନ୍ତା। ପର୍ସନାଲ କାମର ବାହାନା ଦେଖେଇ ସେ ଆଜି କେବେ ଖସି ରହିଯାଇନଥାନ୍ତା।
ଏଥିରେ ସେମାନେ ଭୁଲ କ'ଣ କହିଲେ? ଅଂଶ ପାଇଁ ସମସ୍ତେ ଚିନ୍ତାରେ ଅଛନ୍ତି, ସମସ୍ତେ ହଇରାଣ ହେଉଛନ୍ତି। ତମକୁ ଅଫିସରେ ରାଜନ ଆଉ ପୁନିତଠୁ ଶୁଣିବାକୁ ପଡୁଛି, ଆଉ ଏଠି ଘରେ ଶାଲିନୀଠୁ ମତେ ଶୁଣିବାକୁ ପଡୁଛି। ଆଉ ରାଘବ, ଦେଖିବାକୁ ଗଲେ ଶାଲିନୀ ବି ତା ଜାଗାରେ ଏକଦମ ଠିକ। ଆଦ୍ୟା ଏ ପରିବାର ପ୍ରତି ଯାହା ସବୁ କଲା ସେସବୁ ସିନା ଆମେ ସହିଗଲେ, କିନ୍ତୁ ଦିବ୍ୟା ଯାହା ସବୁ କଲା ସେଥିପାଇଁ ସେମାନଙ୍କୁ ସମାଜ ଆଗରେ ବଦନାମ ହେବାକୁ ପଡ଼ିଲା, ବେଇଜ୍ଜତ ହେବାକୁ ପଡ଼ିଲା ସେମାନଙ୍କୁ। ତେଣୁ ଶାଲିନୀ ମତେ ଶୁଣେଇବା କୌଣସି ଦୃଷ୍ଟିରୁ ଭୁଲ ନୁହେଁ। ମୁଁ ଶାଲିନୀର ରାଗ ଆଉ ତା ହୃଦୟର କଷ୍ଟକୁ ବୁଝିପାରୁଛି ରାଘବ। କିନ୍ତୁ ରାଘବ, ମୁଁ ଏବେ ବି ବହୁତ ଚିନ୍ତାରେ ଅଛି। ଏତେ ସବୁ ହେଲା ପରେ ବି ଆମ ଅଂଶ ଆଜି ବି ଆଦ୍ୟା କଣ୍ଟାକ୍ଟରେ ଅଛି।